ମନୋରଞ୍ଜନ ଦୁନିଆରୁ ହଠାତ୍ ରାଜନୀତିକୁ ଏଣ୍ଟ୍ରି କରିବାକୁ ରେଡି ହେଉଛନ୍ତି ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ରାଜନୀତିର ମଇଦାନରେ ଏଣ୍ଟ୍ରି କରି କଂଗ୍ରେସରେ ସାମିଲ ହେବାକୁ ଯାଉଛନ୍ତି ନାଣ୍ଡୁ ବାବୁ। ତେବେ ଆଜି କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଥିବା ବେଳେ ଏହି ମିଶ୍ରଣ ପର୍ବରେ ସାମିଲ ହୋଇ ବିଧିବଦ୍ଧ ଭାବେ ସେ ରାଜନୀତିରେ ଏଣ୍ଟ୍ରି କରିବେ। ଏପରିକି ସେ କଂଗ୍ରେସରେ ସାମିଲ ହେବା ନେଇ ପୋଷ୍ଟର ବି ମରା ସରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟକାନ୍ତ। ପ୍ରିୟକାନ୍ତ, ଯାହା ଖବର ଆସୁଛି, ଆଜି କଂଗ୍ରେସର ମିଶ୍ରଣ ପର୍ବରେ ଯାତ୍ରା ମାଲିକ ନାଣ୍ଡୁବାବୁ ସାମିଲ ହେଉଛନ୍ତି, ତେବେ କ'ଣ ରହିଛି ଅପଡେଟ୍?
ହାତ ଧରିବେ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ତୁଳସୀ ଗଣନାଟ୍ୟର ମାଲିକ ଯେ ରହିଛନ୍ତି ନାଣ୍ଡୁ ବାବୁ, ବିଗତ ଦିନରେ ଯଥାର୍ଥ ଯେଉଁ ରହିଥିଲା ଶାରଦୀୟ ଦୁର୍ଗା ପୂଜା ଅଭିନନ୍ଦନ ଜଣାଇବା ସହିତ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବୁଲିଥିଲେ ଏବଂ ଗାଁ ଗହଳି, ଖଟି ଏବଂ ମନ୍ଦିର ସ୍ଥାନରେ ବସି ରାଜନୈତିକ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ଏବଂ ଆଜି ବିଧିବଦ୍ଧ ଭାବରେ କଂଗ୍ରେସ ଭବନରେ ପିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସେ ଆଜି ମିଶ୍ରଣ ପର୍ବରେ ସାମିଲ ହେଉଛନ୍ତି। ଏବଂ ପୂର୍ବରୁ ମଧ୍ୟ ପ୍ରାକ୍ତନ ବିଧାୟକ ଯିଏ ରହିଥିଲେ, ଅମର ଶତପଥୀଙ୍କ ଖାସ୍ ଲୋକ ହେଉଛନ୍ତି ଅନନ୍ତ ନାରାୟଣ ଧର ଓରଫ ନାଣ୍ଡୁ ବାବୁ। ଏବଂ ଆଜି ସେ ବିଧିବଦ୍ଧ ଭାବରେ କଂଗ୍ରେସ ଭବନକୁ ଆସିଛନ୍ତି ଏବଂ ଯୋଗଦାନ ଦେବେ ଆଉ କିଛି ସମୟ ପରେ। ତେଣୁ ଯେଉଁ ଚର୍ଚ୍ଚା ହେଉଥିଲା, ନାଣ୍ଡୁ ବାବୁଙ୍କୁ କେହି ବା ନ ଜାଣନ୍ତି, କଳାକାରଙ୍କଠୁ ଆରମ୍ଭ କରିକି ଯେଉଁ ଦର୍ଶକଙ୍କ ପର୍ଯ୍ୟନ୍ତ, ଗାଁ ଲୋକଙ୍କ ଠାରୁ ଆରମ୍ଭ କରିକି ମନ୍ଦିରରେ ପୂଜା କରୁଥିବା ବ୍ରାହ୍ମଣଙ୍କ ପର୍ଯ୍ୟନ୍ତ ତାଙ୍କୁ ସମସ୍ତେ ଜାଣନ୍ତି। କିନ୍ତୁ ସେ ଜଣେ ରାଜନେତା ହୋଇନଥିଲେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଦବଦବା ତାଙ୍କର ରହିଛି। ତେଣୁ ଆଗାମୀ ଦିନରେ କିଭଳି ବଡ଼ଚଣାରେ ଉନ୍ନତି ହେବ ଏବଂ ବଡ଼ଚଣାରେ ଉନ୍ନତି ହେବା ସହିତ କିଭଳି କଂଗ୍ରେସ ସେଠି ସରକାରକୁ ଆସିବ, ଅର୍ଥାତ୍ ବିଧାୟକ ପଦ କିଭଳି ହାସଲ କରିବେ, ତାକୁ ନେଇକି ଜୋରଦାରରେ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ବିଧିବଦ୍ଧ ଭାବରେ ଆଜି ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି, ଅର୍ଥାତ୍ ଯେଉଁ ତୁଳସୀ ଗଣନାଟ୍ୟର ମାଲିକ ରହିଛନ୍ତି ଏବଂ ଆଗଧାଡ଼ିର ଯେତେବେଳେ ବଡ଼ ମାଲିକ ରହିଛନ୍ତି, ତେଣୁ ତାଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏବଂ କଂଗ୍ରେସକୁ ଏଭଳି ଜଣେ ନେତା ଦରକାର ଥିଲା ଯିଏକି ଜଣେ ସୁପରଷ୍ଟାରଠୁ କମ୍ ନୁହନ୍ତି। ତେଣୁକରି ତାଙ୍କୁ ବିଧିବଦ୍ଧ ଭାବରେ ଆଜି କଂଗ୍ରେସ ଭବନରେ ସାମିଲ କରାଯାଉଛି, ଅର୍ଥାତ୍ ମିଶ୍ରଣ ପର୍ବରେ ସେ ସାମିଲ ହେବାକୁ ଯାଉଛନ୍ତି। ଏବଂ ଆଗାମୀ ଦିନରେ ତାଙ୍କର ରଣକୌଶଳ ଜାରି ରହିବ ଏବଂ କିଭଳି ଯାତ୍ରାର ଉନ୍ନତି ସହିତ କିଭଳି ଗାଁ ଗହଳିରେ ବିକାଶ ହେବ, ତାପରେ ନିଜ ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ବଡ଼ଚଣାର କିଭଳି ବିକାଶ ହେବ, ତାପରେ ମଧ୍ୟ ସେ ନଜର ରଖିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ମିଶିବା ପରଠାରୁ ଆସନ୍ତାକାଲିଠାରୁ ସେ ନୂଆପଡ଼ା ନିର୍ବାଚନରେ ସାମିଲ ହେବ ବୋଲି ଚର୍ଚ୍ଚା ହେଉଛି।
ବହୁତ ବହୁତ ଧନ୍ୟବାଦ ପ୍ରିୟକାନ୍ତ, ଆପଣଙ୍କୁ ଅଧିକ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।